ଗତକାଲି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଓକିଲ ସଂଘ ପକ୍ଷରୁ କୁଜଙ୍ଗ କୋର୍ଟ ପରିସରରେ ଜୁଡ଼ିସିଆଲ କୋର୍ଟର ପ୍ରତିଷ୍ଠା ଦିବସ ଓ କୁଜଙ୍ଗ ଓକିଲ ସଂଘର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ତେବେ ଏହି ବାର୍ଷିକ ଉତ୍ସବଟି ସଭାପତି ସୁଶାନ୍ତ କୁମାର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବରିଷ୍ଠ ବିଚାରପତି ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। ନ୍ୟାୟମୂର୍ତ୍ତି ଶତ୍ରୁଘ୍ନ ପୂଜାରୀ ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେଇ କୁଜଙ୍ଗ ଓକିଲ ସଂଘର ଭୂମିକା ଓ କାର୍ଯ୍ୟଧାରାକୁ ପ୍ରଶଂସା କରିବା ସହ ଆଇନଜୀବୀ ଓ ବିଚାରପତିଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ଜରୁରୀ ବୋଲି କହିଥିଲେ। ସେହିପରି ଜିଲ୍ଲା ଜଜ୍ ଅନୁପ କୁମାର ଚନ୍ଦନ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ତେବେ ଏହି ବାର୍ଷିକ ଉତ୍ସବ ଅବସରରେ ଜଗତସିଂହପୁର ଜିଲ୍ଲାର ବହୁ ପଦାଧିକାରୀ, ଜିଲ୍ଲା ବାର୍ ଆସୋସିଏସନର ସଭାପତି ଓ ସମ୍ପାଦକଙ୍କ ସମେତ କଟକର ବହୁ ବରିଷ୍ଠ ଆଇନଜୀବୀ ଯୋଗ ଦେଇଥିବା ବେଳେ ବିଚାରପତିମାନେ କୁଜଙ୍ଗର ନିର୍ମାଣାଧୀନ ନୂତନ ଜୁଡ଼ିସିଆଲ କମ୍ପ୍ଲେକ୍ସ ବୁଲି ଭିତ୍ତିଭୂମି ପରିଦର୍ଶନ କରିଥିଲେ।
ଓଡ଼ିଶା ହାଇକୋର୍ଟର ଦୁଇ ଜଣ ବିଚାରପତି ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ ଏବଂ ଜଷ୍ଟିସ୍ ଏସ୍ ପୂଜାରୀ ସାର୍, ତାଙ୍କ ସଙ୍ଗେ ସଙ୍ଗେ ଆମର ଡିଷ୍ଟ୍ରିକ୍ଟ ଜଜ୍ ଅନୁପ ଚନ୍ଦନ ଆମର ସଭାରେ ଯୋଗ ଦେଇଥିଲେ ଏବଂ ବାର୍ ଆସୋସିଏସନ୍ ଅନୁରୋଧ କ୍ରମେ ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ, ଯିଏକି ବିଲ୍ଡିଂ କମିଟିର ଚେୟାରମ୍ୟାନ୍ ଅଛନ୍ତି ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କର, ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ କୁଜଙ୍ଗର ନ୍ୟୁ ବିଲ୍ଡିଂ କନଷ୍ଟ୍ରକ୍ସନ୍ ଖୁବ୍ ଶୀଘ୍ର ସରିବ ଓ ଏଥିରେ ମାନ୍ୟବର ହାଇକୋର୍ଟ ସମସ୍ତ ସହଯୋଗ କରିବେ। ଜଷ୍ଟିସ୍ ପୂଜାରୀ ମଧ୍ୟ ଏ ଦିଗରେ ସମସ୍ତ ସହଯୋଗ କରିବେ ବୋଲି ଆମ ବାର୍ ଆସୋସିଏସନକୁ ପ୍ରତିଶ୍ରୁତି ଦେଇଛନ୍ତି।
ଜଗତସିଂହପୁରରୁ ନିହାରଞ୍ଜନ ତରାଇଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।